ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲର ଫଟିକ୍ ନ୍ୟୁଜ୍ ପାଇବେ। ହୀରାକୁଦ କମାଣ୍ଡ ବାହିର ବରଗଡ଼ ଆରୁ ସୋନପୁର ଜିଲ୍ଲାର ଚାଷୀମାନେ ଚିନ୍ତିତ ହେଇ ପଡ଼ିଛନ୍। କାର ଜମିନେ ଚକଡ଼ା ପୋକ ତ ଆର୍ କାର ଜମିନେ ମୂଷାମାନଙ୍କର ପ୍ରାଦୁର୍ଭାବ ଦେଖବାର୍କେ ମିଲୁଛି। ଚାଷୀମାନେ ଇ ବାବଦେ କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ସୋନପୁରନୁ ସୁବୋଧ ସାହୁଙ୍କର ରିପୋର୍ଟ, PNC।
ନାଇଁ ନା କର୍ମା ଯେ।
କାଁ ବୋଲୁଛନ୍?
ଆପଣ ପରିଚୟ ଦେବେ।
ମୋର୍ ନାଁ ପଞ୍ଚମ ଗଡ଼ତିଆ, ଗାଁଟା ହଉଛି ନାକେନପାଲି, ବ୍ଲକ ଡୁଙ୍ଗୁରିପାଲି, ଡିଷ୍ଟ୍ରିକ୍ଟ ସୋନପୁର। ଆଉ ମୁଇଁ ଚାଷ୍ କର୍ସି। ଆଉ ମୂଷା କାଟିଦେଲେ ଆମର୍ ଖେତେ, ବହୁତଟେ କାଟିଦେଲେ ଦୁଇ ତିନି ଜାଗା। ଆଉ ମୁଇଁ ମେଡ଼ିସିନ୍ ଟିକେ ଆଣିଥିଲି, ସେଟା ପଣକିଟାଲ ସାହୁ କୃଷି ଦୋକାନରୁ ଆଣିଥିଲି, ରାଜୁ ଆଜ୍ଞାକର୍ ଆଣିଥିଲି। ଆଉ ସେଟା ବଢ଼ିଆ କାମ ଦେଇଛେ। 45 ଦିନ ତ କିଛି ନାଇଁ ହେବାର୍ ତାଲ୍, ବର୍ତ୍ତମାନ ବି ନାଇଁ କାଟବାର୍ ତାଲ୍।
ଆପଣ ପରିଚୟ ଦେବେ।
ମୋର୍ ନାଁ ଚନ୍ଦନ ପ୍ରଧାନ, ମୁଇଁ ବାଘିଟିକରାର ଚାଷୀ ଆଏ। ଆଉ ମୂଷା ମହରା ଆଣିଥିଲି, ଆରୁ ସେଥି ତ ଟିକେ କମିଛନ୍।
ତ କାଣା ଲୋକକୁ କହିବେ?
ଲୋକଙ୍କୁ ଏତିକି କହେମି ଯେ ଇ ଔଷଧ ଦେଲା ମୋରଟା ତ କମିଛନ୍, ତ ତୁମରଟା ବି କମିପାରେ।
ଇ ଯେନ୍ ଔଷଧ ଆଣିଥିଲେ ଏଇ ସାହୁ କୃଷି ଭଣ୍ଡାରନୁ, ଏଇଟା କାଣା ଆର୍ କାଣା କାମ ଦେଲା ବୋଲି ଆଶା କରୁଛନ୍, କାଣା
ମୋର୍ ଜମିରେ ଆଜ୍ଞା ମୂଷା ବହୁତ ଧାନ କାଟୁଥିଲେ। ମୁଇଁ ଯେତେବେଲେ ପଚରା ପୁଚରି କରି ଗଲି, ମୋତେ ସାହୁ କୃଷି ଭଣ୍ଡାରକେ ଗଲି, ସେମାନେ ମୋତେ ନିଜସ୍ୱ ଗୋଟେ ବନାଲା ମେଡ଼ିସିନଟେ ଦେଇଦେଲେ। ଆର୍ ସେଟା ମୁଇଁ ଆନିକି ବାଲିରେ ମିଶେଇକି ସେନ ସବୁଆଡ଼େ ବିଛିଥିଲି। ଆର୍ ସେଟା ନିଶ୍ଚିତ ଭାବେ ଭଲ୍ କାମ କଲା। ଆଉ ଇହାଦେ ବର୍ତ୍ତମାନ ଦେଖୁଥିବେ, ଜମିର କୌଣସି ଗୋଟେ ଗଛ ବି ମୂଷା ନା କାଟବା, ଆଉ ବଢ଼ିଆ ଧାନ ହେଇଛେ।
କାଣା ମେସେଜ ଦେବେ ଲୋକକୁ?
ମୁଇଁ ଲୋକକୁ କହେମି ଯେ ନିଶ୍ଚିତ ଭାବେ ଭଲ୍ କାମ ଦଉଛେ। ସେ ମୂଷା ଲାଗି ଇହାଦେ ତ ଚାଷୀ ବହୁତ ହଇରାଣ ହଉଛନ୍ ଆଜ୍ଞା। ସବୁ ଔଷଧ କଷା କାମ ଦଉଛେ, ବାକି ମୂଷାର କୌଣସି ମେଡ଼ିସିନ ଆନ। ବାକି ନିଶ୍ଚିତ ଭାବେ ଖୁସିର ଖବର ଗୋଟେ ଯେ ସାହୁ କୃଷି ଭଣ୍ଡାରରେ ମୁଇଁ ପାଇଲି, ଗୋଟେ ନିଜସ୍ୱ ବନେଇଲା ମେଡ଼ିସିନଟେ ଦେଇଥିଲେ, ଯେନ୍ଟାକି ଆଜି ମୁଇଁ ତାହାକେ ବିକିକରି ଭଲ୍ ଲାଭ ପାଇଛେଁ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।